ଗାଏସ୍, ସରି, ତ ଏଇନା ଗୁଡ୍ ମର୍ଣ୍ଣିଂ ନୁହେଁ, ବର୍ତ୍ତମାନ ଆସିକି 4ଟା ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ତାଙ୍କ ଆମର ଗୋଟେ ଚାଷୀ ଭାଇ କତିକି ଆସିଥିନି। ତ ଦେଖିପାରୁଥିବେ, ଇଏ ହେଉଛି ଗ୍ରୀନ୍ କପଡ଼ା। ତ ଏଇଟା ହେଉଛି ଆପଣଙ୍କୁ କହୁଥିଲି ଯେଉଁ 0 ନମ୍ବର କପଡ଼ା ଇଏ ହେଉଛି। ତ ଏଇ କପଡ଼ାରେ ପକେଇବା ହେଉଛି ଯେଉଁ ଖରା ହେଉଛି, ଯେତିକି ବି ଆମର ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ପୋଡ଼ି ଯାଉଛି କି ତା ଖରାରୁ, ତ ଖରା ରଖିବା ପାଇଁ, ରକ୍ଷା କରିବା ପାଇଁ ଏଇତିକି ତ ଏଇ ଜାଲି ପକାନ୍ତୁ ଆପଣ ବି। ଆଉ ଜରି ବିଲକୁଲ ପକେଇବେନି ଜରି, କାହିଁକିନା ଜରି ପକେଇଲେ ବି ତାପମାତ୍ରା ତଳକୁ ଅଧିକ ଚାଲି ଯାଇଥାଏ। ଆଉ ଦେଖନ୍ତୁ, ଏଇ କପଡ଼ା ଲଗେଇବେ କମ୍ ସେ କମ୍ ତଳଠୁ 2 ଫୁଟ, ମାନେ 2 ଫୁଟ ମାନେ ତଳୁ ଛାଡ଼ିକି ଉପରକୁ ପକେଇବେ, 2 ଫୁଟ ଛାଡ଼ିକି। ତ କାହିଁକିନା ଆଉ ତାପା କମ୍ ସେ କମ୍ ବେଶୀ ଗରମ ପଡ଼ିଲେ, ଗରମ ଏକୁ ପଡ଼ିଲେ କ'ଣ କି ଫୁଟରୁ ତଳକୁ ଆଉ ଯାଇପାରିବନି, କାହିଁକିନା ପବନଟା ବାଜିବ ତଳେ। ତ ସେଥିପାଇଁ 2 ଫୁଟରୁ 3 ଫୁଟ ଉପରକୁ ପକେଇବେ ସବୁବେଳେ ତଳି ଯେତିକି ପକେଇବେ, ମାନେ ୟା ଉପରେ ଯେତେବେଳେ ପକେଇବେ। ଗ୍ରୀନ୍ ଦେଖିପାରୁଥିବେ, ଏଇଟା ପକେଇଛି ଆମର ଗୋଟେ ଆମ ଚାଷୀ ଜଣେ ପକେଇଛନ୍ତି, ଗରିବ ଚାଷୀ ଯେତିକି। ତ ଏ କପଡ଼ା ଭାରି ମେହେଙ୍ଗା ଆସୁଛି ଏ କପଡ଼ା ବି। ତ ଇଏ ଆପଣ ଯଦି ପକେଇ, ଆପଣ ବି ପକାନ୍ତୁ ଏ କପଡ଼ା, କାହିଁକି ନା ଏ କପଡ଼ା ପକେଇନେ ଆପଣଙ୍କର ବିଲାତି ମଞ୍ଜି ବି ଭଲ, ମାନେ ବିଲାତି ତଳା ବି ଭଲ ରହିବ। ଆଉ ଆଜି ଭାବିଲି ଜଷ୍ଟ ଆପଣଙ୍କୁ ଖାଲି ଗ୍ରୀନ୍ କପଡ଼ାର ଦେଖେଇବି, ଆଉ ଗୋଟେ ଜାଗା ଯିବି ନିଶ୍ଚୟ। ତ ସେମାନେ ପକେଇଛନ୍ତି ପୁରା ଫୁଟେ ଫୁଟେ ଭଳିଆ ଛାଡ଼ିକି କମ୍ ସେ କମ୍ ପକେଇଛନ୍ତି। ତ ସେମିତି ପକେଇବା କଥା ନୁହେଁ। ଏଇଟା ଯେତିକି ପଡ଼ିଛି କମ୍ ସେ କମ୍ ଦେଖିପାରିବେ, ତ ତଳଠୁ କେତେ ଛାଡ଼ିକି ଅଛି, କମ୍ ସେ କମ୍ 3 ଫୁଟ ଭଳିଆ ଛାଡ଼ିକି ଅଛି ଉପରକୁ। ତ ଏତିକି ପକେଇବାଟା ହିଁ ଠିକ୍, କାହିଁକିନା ପବନ ଗୋଟେ ଯଦି ଖରା ବାଜେ, କମ୍ ସେ କମ୍ ଫୁଟରେ କିନା ଗରମ ଯେତିକି ତାପ ବାଜିବ, ଗରମ ତାପ ଫୁଟରୁ ପଳେଇବ, ପବନରେ ଉଡ଼ି ଯାଇପାରିବ, ତା ତଳକୁ ଥଣ୍ଡା ରହିବ। ତ ସେଥିପାଇଁ ଆପଣ 3 ଫୁଟ ବା 2.5 ଫୁଟ ଭିତରେ ରଖିବେ ଗ୍ରୀନ୍ କପଡ଼ା ଯେତେବେଳେ ପକେଇବେ। ଏଇଟା କମ୍ ସେ କମ୍ 3 ଫୁଟ ଭଳିଆ ଅଛି। ତ ଚାଲ, ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିବା ବନିର। ବର୍ତ୍ତମାନ 4ଟା ହେଇଗଲାଣି, ଆଉ 4ଟା ହେଇଗଲାଣି କ'ଣ କି। ତ ବର୍ତ୍ତମାନ ଟାଇମ୍ ବି ଆଜି ସକାଳୁ ମୁଁ ଆପଣଙ୍କୁ କିଛି ଦେଇନି। ଆଜି ଯେତିକି କାମ କରିନି, ଯାହା ତ କାମ କରିନି, ଆଜି ତଳା ଦୁଇଟା ପକେଇଲି, ମୁଁ କିଛି କହିନି। ତ ଚାଲ ଦେଖିବା, ଆଉ ଗୋଟେ ଜାଗାକୁ ଯିବା। ମୋ ବିଲରେ ପୁଣି ପହଞ୍ଚିଗନି। ତ ଚାଷୀ ଭାଇମାନଙ୍କୁ ବି ଯାଇଥିନି, ତଳା ଟିକେ ଦେଖୁଥିଲେ। ସେମାନେ କ'ଣ କି ଆଉ ଯେଉଁ କହୁଥିଲି ଗ୍ରୀନ କପଡ଼ା, ଗ୍ରୀନ କପଡ଼ାରେ ଯେଉଁ ମାନେ ଆମର ଯେତିକି ବି ଛୋଟ ମାନେ କମ୍ ଗରିବ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ କାହିଁକିନା ଏତେ ପଇସା ହୁଏନି ଯେ ଗ୍ରୀନ କପଡ଼ା କିଣିଦେବି, ଟିକେ ହୁଏନି ସେତିକି ପଇସା, କାହିଁକିନା କିଲୋ ଲଗଭଗ ବହୁତ ପଇସା ନେଇଯାଆନ୍ତି ସେ ଗ୍ରୀନ କପଡ଼ା, କାହିଁକିନା ଥରେ କିଣିଲେ 5-6 ବର୍ଷ ଭଳିଆ ଯାଏ। ଆଉ ଏକା ଏଇଟା ଯେଉଁ ଲାଷ୍ଟକୁ ଦେଖେଇଥିନି, ଯେଉଁ ଲାଷ୍ଟ କପଡ଼ାକୁ ଆପଣଙ୍କୁ ଦେଖେଇଥିନି, ଦେଖିଥିବେ, ସେଟା ହେଉଛି 2 ନମ୍ବର। ଆଉ ହେଲା ଜିରୋ ନା 1 ନମ୍ବର ଯେଉଁଟା କୁହନ୍ତି, ଯେଉଁ ଫାଷ୍ଟ ଦେଖାଉଥିଲି ଆପଣଙ୍କୁ ଗ୍ରୀନ୍ କପଡ଼ା। ତ ମୁଁ ଆପଣଙ୍କୁ ଦୁଇଟା ଜାଗାରେ ଦେଖାଉଥିଲି। ଆଉ ମୋର ତ ଦେଖୁଥିବେ, ମୁଁ ମୋର ଭାଇ ଆମର ଗରିବ ଚାଷୀ, ଦେଖିପାରୁଥିବେ, ମୋର ଜରି ନାହିଁ, କିଛି ନାହିଁ। ତ ସେମିତି ଛାଡ଼ି ଦେଇଛି। ଏଇଟା ଗୋଟେ ପଡ଼ିଛି, ଆଉ ଗୋଟେ ହେଲା। ତ ଏଇଟା ଗୋଟେ ହେଇଗଲାନି କମ୍ ସେ କମ୍ ଲଗେଇବା ପାଇଁ, ଗୋଟେ ଦୁଇଟା ଅଛି ଯେମିତି ପ୍ରବଳ ଘାସ ହେଇଛି। ଆଉ ଏପଟେ ରହୁଛି ମୋ ଦାଦାର, ଆହୁରି ପକେଇଛି, ମୁଁ ଆପଣଙ୍କୁ ଦେଖେଇନି। ଆଉ ସେ ମୋ ବାଡ଼ି ଭିତରେ ବି ଦେଖିପାରୁଥିବେ, ସେ ଟିଅଲ ପାଖରେ ଏଠି ତ ଟିଅଲ ପାଖରେ ବି ଅଛି ମୋର। ତ ଭିଡ଼ିଓ ଭଲ ଲାଗିନି ଆଜି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦିଓ ଫେସବୁକ୍ରେ ଦେଖୁଥାନ୍ତି ତାହେଲେ ଫଲୋ କରିଦେବେ, କାହିଁକିନା ବର୍ତ୍ତମାନ ବର୍ଷା ହେଲାଣି, ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଗୋଟେ ଗୋଟେ ପକେଇଲାନି ଏଇଟା। ତ ଆଜି ଦିନ ସାରା ବର୍ଷା ଚାରିକର କମ୍ ସେ କମ୍ ସବୁ ଘୁଡ଼ଘାଡ଼ ଘୁଡ଼ଘାଡ଼ କରୁଥିଲା ଏମିତି, କାହିଁକିନା ବର୍ଷା ଏଇ 2 ଦିନ ହେବ ବର୍ଷା ହେବାର ସମ୍ଭାବନା ଅଛି। ଯଦିଓ ଆପଣମାନେ ତଳା, ଆଜି ତ ଖାଲି ତଳା ବିଷୟରେ କହିବି ଆପଣଙ୍କୁ। ତ ଯଦିଓ ତଳା ଆପଣଙ୍କର କମ୍ ସେ କମ୍ ଏତିକି ଛୋଟ ଛୋଟ ହେଇଛି, ଆପଣ ଯେଉଁ ଦେଖାଉଥିଲେ ଯେଉଁ ଗ୍ରୀନ୍ ମାନେ ଗ୍ରୀନ୍ କପଡ଼ା ଭିତରେ ଯେଉଁ ମାନେ ଟମାଟୋ ଚାରା ପକେଇଛନ୍ତି, ତ ସେଇ ଚାରା ଗୁଡ଼ା ଆପଣମାନେ କ'ଣ କରିବେ ନା, ତ ସେଇ ଗ୍ରୀନ୍ କପଡ଼ାର କପଡ଼ା ଆଣିବେ।
ଯାହା ବି ରେଟ୍ ହଉ ପଛେକା। ଦେଖନ୍ତୁ, ବହୁତ ଜାଗାରେ ମୁଁ ଯାହା ଦେଖିବାର ତ ବହୁତ ଜାଗାରେ ତଳା ବହୁତ ନଷ୍ଟ ହୋଇଯାଇଛି ସମସ୍ତଙ୍କ, ସବୁ ଚାଷୀ ଭାଇମାନଙ୍କର। ତ ମୋ କହିବାର ହେଉଛି, ଆପଣମାନେ ଯଦି ଖରାରୁ ରକ୍ଷା ପାଇବା ପାଇଁ କି ବର୍ଷାରୁ ରକ୍ଷା ପାଇଁ ହେଲେ ଆମେ ଯେ କି ପଲିଥିନ୍ ଯେଉଁଟା କୁହନ୍ତି, ପଲିଥିନ୍ ୟୁଜ୍ ବିଲକୁଲ କରିବାନି। ଯଦିଓ କରିବନି, ବିଲକୁଲ ଦେବନି। ଆଉ ଯଦିଓ ଗ୍ରୀନ୍ କପଡ଼ା ଆଣିବ, ଯେଉଁ ଆମର ଗ୍ରୀନ୍ କପଡ଼ା ଯେଉଁଟା କୁହନ୍ତି, ସେଇ ଯଦି କପଡ଼ା ଆଣିବ, ସେ କପଡ଼ା ତାହେଲେ ତମ୍ବୁ ମାରିକି ରଖିବ। ଆଉ ଖରା ପାଇଁ ବି ଭଲ, ଆଉ ତା ବର୍ଷା ପାଇଁ ବି ଭଲ, କିଛି ଅସୁବିଧା ନାହିଁ। ଆଉ ଯଦିଓ ଆଣିବ, ଆପଣ 1 ନମ୍ବରର ଆଣିବ, ଯେଉଁଟା 1 ନମ୍ବର କପଡ଼ା ସେଇଟା ଆଣିବ, ସେଇଟା ଭଲ। ଯେଉଁ ଲାଷ୍ଟକୁ ଆପଣ ଦେଖନ୍ତି, ସେଇଟା ହେଉଛି 2 ନମ୍ବର। ଆଉ 1 ନମ୍ବର ଯେଉଁ ଫାଷ୍ଟରେ ମୁଁ ଆପଣଙ୍କୁ ଦେଖିଥିବେ, ପୁରା ଫାଷ୍ଟ ଯେଉଁଠି ଯାଇଥିଲି ସେ କପଡ଼ା ବି ଦେଖାଉଥିଲି, ସେଇଟା ହେଉଛି 1 ନମ୍ବର। ଆଉ ଗୋଟେ 2 ନମ୍ବର, ଦୁଇଟା ନା ତିନିଟା ଏମିତି କ'ଣ ଅଛି ଗୋଟେ। ଆଉ ଗୋଟେ 0 ନମ୍ବର ଗୋଟେ ଅଛି, ଜିରୋର ଅଧିକ ମୋଟା ଆସିବ। ଆଉ 1 ନମ୍ବରଟା ତାଠୁ ଟିକେ ପତଳା, ଆଉ ହେଲା 2 ନମ୍ବରଟା ତାଠୁ ପୁରା ପତଳାଟା। ଆଉ ସେଇଟା ହେଉଛି କମ୍ ପଇସା ଲାଗେ। ଆଉ ଦେଖିପାରୁଥିବେ ମୋ ତଳା ଦେଖିପାରିବେ। ଆଜି ଟିକେ ଜଷ୍ଟ ମୁଁ ଏଇ ତଳା କରରେ ବସିକି ଆପଣଙ୍କୁ ଦେଖାଉଛି। ତ ମୋ ତଳା ଦେଖିପାରୁଥିବେ, ଏଗୁଡ଼ା ଯେତିକି ବି ମାନେ ଇଏ କମ୍ ସେ କମ୍ ମୁଁ ବି ବେଶୀ ପକେଇନି, ଇଏ ଅଳ୍ପ ପକେଇଛି ଏଠି। ଆଉ ତଳା ବି ମୋର ବିଶେଷ ସବୁଆଡ଼େ କିଛି ପକେଇନି, ଯେତିକି ବି ଆଜି ପାଣି ସକାଳେ ଆସିକି ଦେଉଥିଲି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋର ଚାର୍ଜ ବି ଟିକେ ଲୋ ହେଇଗଲା। ତ ରାତି ପାଇଲା ବେଳକୁ ମୋତେ ଜଣାପଡ଼ୁନି କିଛି, କାହିଁକିନା ଭିଡ଼ିଓ ଯେଉଁ ପକାଉଛି ଆପଣଙ୍କୁ ଏଇ ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ତ ମୁଁ ରାତିରେ ପକେଇଦିଏ, ସକାଳୁ ସକାଳୁ ମାନେ ଅନ୍ କରିଦିଏ, ତ ମାନେ କ'ଣ ପବ୍ଲିଶ କରିଦିଏ ସକାଳୁ ସକାଳୁ। ତ ସେଥିପାଇଁ ମୋତେ ଟାଇମ୍ ବି ହେଉନି ଆପଣଙ୍କୁ। ବର୍ତ୍ତମାନ ଏଇ 2 ଦିନ ହେଲାଣି ସେୟା ହେଉଛି। ତ ବର୍ତ୍ତମାନ ଆଜି ଏଇ 4ଟା ବେଳେ ଆସିକି ମୋବାଇଲଟା ଆଣି ଯାଇକି ଖୋଲୁଛି ଆପଣଙ୍କୁ। ତ ତଳା ମେନ୍ ହେଲା ତଳା, ଚାଷୀ ଭାଇମାନେ ଯେତିକି ବି ତଳା ମେନ୍ ଇମ୍ପୋର୍ଟାଣ୍ଟ ଆମର ମାନେ ତଳା। ତ ତଳା ହେଲା ମାନେ ତ ଆମେ ଲଗେଇବା ବିଲରେ, ତ ତଳା ତ ହେବ ନେଇକି ମରିଯିବ, ଆମେ ଲଗେଇବା ଗୋଟେ। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିଦେବେ, ଯଦି ଫେସବୁକ୍ରେ ଦେଖୁଥାନ୍ତି ଫଲୋ କରିଦେବେ, ତାକି ଆମେ ଚାଷୀ ଭାଇମାନେ ଟିକେ ଜଷ୍ଟ ଆଗକୁ ଯିବା। ତ ଚାଲ, ଆଜି ପାଇଁ ଏଇଠି ଭିଡ଼ିଓ ରଖିବା, ଆଉ ଟିକେ ଜଷ୍ଟ ଦେଖେଇବି ଆପଣମାନଙ୍କୁ। କ'ଣ ଦେଖେଇବି, କାହିଁକିନା ତଳା ଦୁଇଟା ଲଗେଇଲାନି ବାଇଗଣ ତଳା। ଚାଲ, ମୋ ଦାଦାର ବାଇଗଣ ତଳା ଜଷ୍ଟ ଦେଖେଇବି। ଯେଉଁ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଏଠି କମ୍ ସେ କମ୍ 5 ଡିସିମିଲ୍ ଭଳିଆ ହେବ ମୋ ଦାଦାର ଯେଉଁ ବାଇଗଣ ଲାଗିଛି। କମ୍ ସେ କମ୍ ଆମର ଆଜିଠୁ ଷ୍ଟାର୍ଟ କଲେ, ମାନେ ଏ ମାସ ତ ଏଇ ଆରମ୍ଭ କହିବାକୁ ଗଲେ ତ ଆରମ୍ଭରୁ ଲାଗିଛି ଦେଖିବା। ତ ଇଏ କମ୍ ସେ କମ୍ ଆମର ପଞ୍ଚୁକ ପୁନେଇ ଯେଉଁଟା କୁହନ୍ତି, ପଞ୍ଚୁକ ପୁନେଇ ବେଳକୁ ବାହାରିବ ଏଇ ବାଇଗଣ ଯେତିକି। ଆଉ ଗୋଟେ ଆଡ଼ୁ ଅଧା ଖାଇ ଖାଇ ଚାଲିଛି ବାଇଗଣ, ଆଉ ଗୋଟେ ଆଡ଼ୁ ଲଗା ଚାଲିଛି, ଦେଖିପାରୁଥିବେ। ତ ଏଇ ବାଇଗଣ ଏପଟରେ ଖାଇବା ଚାଲିଛି, ତ ଆଉ ହେଲା ଆଉ ଅଧା ରହିଲା ଏପଟରେ। ଆଉ ତ ଇଏ ଗଛ ଯେତିକି ଏଇ ପାଣି ତାଙ୍କର ଏଠି ମାନେ ପାଣିର ସୁବିଧା କିଛି ନାହିଁ, ତଥାପି ଇଏ ଟ୍ୟୁବୱେଲ୍ କମ୍ ସେ କମ୍ 3 କିଲୋମିଟର ଭଳିଆ ଯିବେ, ତାଙ୍କ ଝିଅ ହେରିକା ଯିବେ, ତ ଏଇଠିକି ଆସିକି ଏଇଟା ଢାଳିବେ, ଢାଳିକି ଏଠାରେ ତାପରେ ଢାଳିକି ବଞ୍ଚେଇଛନ୍ତି ଦେଖିବା। ତ ବର୍ଷାକୁ ୟାଙ୍କର ଏଠି ଖାଲି ବର୍ଷା ହେଲେ ଚାଷ, ନହେଲେ ନାହିଁ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍। ଆଜି ପାଇଁ ଏତିକି, ତ ଭିଡ଼ିଓ ବେଶୀ କରିବିନି।